ବାପା ଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ।
ବାପା ଠାରୁ ଅଲଗା ହୋଇ ରହୁଥିବା ପୁଅଙ୍କ ପାଇଁ ବଡ଼ ଘୋଷଣା। ଅଲଗା ରହୁଥିଲେ ବି ଏବେ ଏହି ସୁବିଧା ପାଇପାରିବେ। ବାପାଠୁ ଭିନ୍ନ ହୋଇ ରହୁଥିବା ପୁଅକୁ ମିଳିବ ଘର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଯେଉଁ ପୁଅମାନେ ବାପାଠାରୁ ଭିନ୍ନ ହୋଇ ରହିଛନ୍ତି, ବାପାମାନଙ୍କ ସହ କୌଣସି ସମ୍ପର୍କ ନାହିଁ, ସେମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ପୂର୍ବ ସରକାରରେ ଯାହା ହୋଇପାରିନଥିଲା, ତାହା ଏହି ସରକାରରେ ହୋଇଗଲା। ଯେଉଁ ପୁଅମାନଙ୍କୁ ଘର ମିଳୁନଥିଲା, ଘର ଭଡ଼ା କରି ବାହାରେ ରହୁଥିଲେ, ଏବେ ସେମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ସବୁ ଦୁଃଖ କଷ୍ଟ ଏବେ ଦୂରେଇ ଯିବ। ହଁ ଆଜ୍ଞା, ଭିନ୍ନ ହୋଇ ରହୁଥିବା ପୁଅଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଭିନ୍ନ ହୋଇ ରହୁଥିବା ପୁଅମାନଙ୍କୁ ଏବେ ମିଳିପାରିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଦେଖିବା, ପୂର୍ବରୁ ବାପାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଲେ ପୁଅମାନଙ୍କୁ ମିଳୁନଥିଲା। ବାପାଠାରୁ ପୁଅ ଭିନ୍ନ ହୋଇ ରହୁଥିଲେ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ଉଠାଇ ପାରୁନଥିଲେ। କିନ୍ତୁ ଏବେ ସେହି ନିୟମରେ ହୋଇଛି ପରିବର୍ତ୍ତନ। ଭିନ୍ନ ହୋଇ ରହୁଥିବା ପୁଅକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯେଉଁମାନେ କି ବାପା ଠାରୁ ଅଲଗା ହେଲା ପରେ ନିଜର ବି ପରିବାର କରିଛନ୍ତି, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ବି ଏଥର ସଂଯୋଗ କରାଯିବ ଏବଂ ଏଥିପାଇଁ ଆମେ 10ଟି କ୍ରାଇଟେରିଆ କରିଛୁ।
ଶୁଣିଲେ ତ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କ'ଣ କହିଲେ? ବାପାଠାରୁ ଭିନ୍ନ ହୋଇ ଅଲଗା ପରିବାର କରିଥିଲେ ବି ଘର ମିଳିବ। ଆଗୁଆ ଏମିତି ସୁବିଧା ଉପଲବ୍ଧ ନଥିଲା, କିନ୍ତୁ ଏବେ ତାହା ଉପଲବ୍ଧ ରହିବ। ପୂର୍ବ ସରକାରରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି କହିଛନ୍ତି ସେ। ଯୋଗ୍ୟଙ୍କୁ 6 ମାସ ଭିତରେ କାର୍ଯ୍ୟାଦେଶ ଦେବ ବିଜେପି ସରକାର। ଏହି ପ୍ରକ୍ରିୟାରେ 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସୁଭଦ୍ରା ଯୋଜନା ପରେ ରାଜ୍ୟ ସରକାରଙ୍କର ଏ ହେଉଛି ଆଉ ଗୋଟିଏ ବଡ଼ ଘୋଷଣା।
ଯେଉଁମାନେ ସିଲେକ୍ସନ ପ୍ରକ୍ରିୟାରେ ରହିବେ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର, ବ୍ଲକ ବିଡ଼ିଓ, ଆମର ପିଓ ଯେଉଁମାନେ ରହିବେ, ଯଦି ସେ ସିଲେକ୍ସନ ପ୍ରକ୍ରିୟାରେ ଟିକିଏ ଭୁଲ ଭାଲ ହେଲେ ଆମେ ତାର ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।